କଟକସ୍ଥିତ ଫକୀରାପଡ଼ା ଗ୍ରାମରେ ବୃଦ୍ଧ ଗୋସ୍ୱାମୀ ଯାଦବ କମିଟି ଦ୍ୱାରା ଲଉଡ଼ି ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଆଜିର ଏହି ଲଉଡ଼ି ମହୋତ୍ସବରେ ପାଖାପାଖି 10ରୁ ଉର୍ଦ୍ଧ୍ୱ ଲଉଡ଼ି ଗୋଷ୍ଠୀ ଭାଗ ନେଇଥିଲେ। ଏହି ଲଉଡ଼ି ଖେଳ ଦେଖିବା ପାଇଁ ଆଖପାଖ ଗ୍ରାମର ବହୁ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଲଉଡ଼ି ଖେଳ ଏକ ନିଆରା ଉତ୍ସବ ହୋଇଥିବାରୁ ଏହାକୁ ଦର୍ଶକମାନେ ମନଭରି ଉପଭୋଗ କରିଥିଲେ। ରାୟଗଡ଼ା ଜିଲ୍ଲା ଗୁଣୁପୁର ଗାନ୍ଧୀ ଯାନ୍ତ୍ରିକ ବିଶ୍ୱବିଦ୍ୟାଳୟର ଇସି ବ୍ରାଞ୍ଚର ଦ୍ୱିତୀୟ ବର୍ଷର ଛାତ୍ରୀ ସ୍ୱାତି ମିଶ୍ର ଗତକାଲି ରହୁଥିବା ଗାୟତ୍ରୀ ହଷ୍ଟେଲ କକ୍ଷରେ ପଙ୍ଖାରେ ଝୁଲି ଆତ୍ମହତ୍ୟା କରିଥିଲେ। ମୃତ ଛାତ୍ରୀଙ୍କ ଘର ଯାଜପୁର ଜିଲ୍ଲା କୁଆଖିଆ ନିକଟସ୍ଥ ସିଙ୍ଗାପୁର ବୋଲି ଜଣାପଡ଼ିଛି। ଗତକାଲି ଅପରାହ୍ନରେ ହଷ୍ଟେଲ କର୍ତ୍ତୃପକ୍ଷ ଉକ୍ତ ଛାତ୍ରୀକୁ ଉଦ୍ଧାର କରି ଗୁଣୁପୁର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଆଜି ପରିବାର ଲୋକେ ଗୁଣୁପୁରରେ ପହଞ୍ଚିବା ପରେ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ଛାତ୍ରୀ ଜଣକ ଆତ୍ମହତ୍ୟା କରିଥିବା ହଷ୍ଟେଲର ରୁମ୍କୁ ଯାଇ ତଦନ୍ତ ଆରମ୍ଭ କରିଛନ୍ତି। ଖରାଦିନେ ପ୍ରବଳ ଖରାରେ ଜଳ ସଙ୍କଟରେ ଜନସାଧାରଣ ପିଇବା ପାଣି ଟୋପା ପାଇଁ ଡହଳ ବିକଳ ହେଉଥିବା ବେଳେ ବସୁଧା ଯୋଜନାରେ ପିଇବା ପାଣି ପାଇଁ ନିୟୋଜିତ ପାଣି ଟ୍ୟାଙ୍କର ଛାତ ନିର୍ମାଣ ପାଇଁ ପାଣି ଯୋଗାଉଛି। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲାର ହିନ୍ଦୋଳ ଏନ୍ଏସିର ସେହି 9 ନମ୍ବର ୱାର୍ଡରେ, ଯେଉଁ ୱାର୍ଡରେ କିଛି ଦିନ ତଳେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ଥିଲା। ଖବରରୁ ପ୍ରକାଶ ଯେ ଓଡ଼ିଶା ସରକାରଙ୍କ ପକ୍ଷରୁ ବସୁଧା ଯୋଜନାରେ ପିଏଚ୍ଡି ଅଧୀନରେ ଏକ ପିଇବା ପାଣି ଯୋଗାଇବା ନିୟୋଜିତ ଟ୍ୟାଙ୍କର ଗତ 4 ତାରିଖ ଦିନବେଳା ପାଣି ନେଇ ହିନ୍ଦୋଳ ଏନ୍ଏସି 9 ନମ୍ବର ୱାର୍ଡରୁ ପାଳି ଗ୍ରାମକୁ ଯାଇଥିଲା। ସେଠାରେ ଦେଖାଯାଇଥିଲା, ଲୋକଙ୍କୁ ପିଇବା ପାଣି ଦେବା ବଦଳରେ ଜନୈକ ବ୍ୟକ୍ତିଙ୍କ ନିର୍ମାଣାଧୀନ ଛାତ ନିର୍ମାଣ ପାଇଁ ପାଣି ଯୋଗାଉଥିଲା। ଏପଟେ ପିଇବା ପାଣି ପାଇଁ ହିନ୍ଦୋଳ ଜନସାଧାରଣ ଡହଳ ବିକଳ ହେଉଥିବା ବେଳେ ଏ କାର୍ଯ୍ୟ କେତେ ଦୂର ଠିକ୍ ଓ ଜନସାଧାରଣଙ୍କୁ ମୌଳିକ ସେବା ଯୋଗାଇବାରେ ପ୍ରଶାସନ ବିଫଳ ବୋଲି ସାଧାରଣ ଜନତା କ୍ଷୋଭ ପ୍ରକାଶ କରିଛନ୍ତି। ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ନାଉଗାଁ ବ୍ଲକର ରୋହିଆ ଗ୍ରାମ ପଞ୍ଚାୟତରେ ନାଉଗାଁ ପ୍ରାଣୀ ଚିକିତ୍ସା କେନ୍ଦ୍ର ପକ୍ଷରୁ ଉକ୍ତ ରାଜୀବ ଗାନ୍ଧୀ ସେବା କେନ୍ଦ୍ରଠାରେ ଏକ ଦକ୍ଷତା ବୃଦ୍ଧି ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଡାକ୍ତର ରାଜା ଉଦୟଭାନୁ ରାଉତ, ଡାକ୍ତର ଶୁଭେନ୍ଦୁ ରଞ୍ଜନ ସେଠୀ ଓ ଡାକ୍ତର ଅନନ୍ତ ଦାସ ଚାଷୀମାନଙ୍କୁ କୁକୁଡ଼ା ପାଳନ ବିଷୟରେ ତାଲିମ ପ୍ରଦାନ କରିଥିଲେ। କିପରି ଭାବରେ କୁକୁଡ଼ା ପାଳନ ଦ୍ୱାରା ଅଧିକରୁ ଅଧିକ ଲାଭବାନ ହେବେ, ସେ ସମ୍ବନ୍ଧରେ ସୂଚନା ଦେଇଥିଲେ। କେନ୍ଦ୍ରାପଡ଼ା ବ୍ଲକ 12 ପଞ୍ଚାୟତର ଲୋକମାନେ ଆଜି କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆଜି ଭିନ୍ନ ଢଙ୍ଗରେ ଆନ୍ଦୋଳନ କରିଛନ୍ତି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ହୋମ ଯଜ୍ଞ କରି ପ୍ରଶାସନକୁ ତୃତୀୟ ଥର ପାଇଁ ଅବଗତ କରାଇବାକୁ ଚେଷ୍ଟା କରିଥିବାର କହିଛନ୍ତି।
ହିନ୍ଦୁ ଲୋକ ଆମେ ଯଜ୍ଞକୁ ଭରସା କରୁ, ବିଶ୍ୱାସ କରୁ, କାରଣ ବିଗତ ଦିନରେ ଆମର ମହାପୁରୁଷ, ଆମର ଭଗବାନ ଯେଉଁମାନେ ଯଜ୍ଞ ମାଧ୍ୟମରେ ଭଗବାନଙ୍କୁ ଦେଖା ଦିଅନ୍ତି। ଭଗବାନ ଯେତେବେଳେ ଅସୁର ନାଶ କରିବା ପରେ ମଧ୍ୟ ଯଜ୍ଞ କରାଯାଏ। ସେହିପରି ଯଜ୍ଞ ମାଧ୍ୟମରେ ଆମେ ଭାବୁଛୁ କଲେକ୍ଟର ତାଙ୍କର ଗ୍ରହ ସନ୍ତୁଷ୍ଟ ହେବ।
ଜିଲ୍ଲା ପ୍ରଶାସନ ଏହି ସମସ୍ୟାର ଅନୁଧ୍ୟାନ କରିବାକୁ କହି ବ୍ରାହ୍ମଣ ଡକାଇ ହୋମରେ ଘୃତ ଆହୁତି ଦେଉଛନ୍ତି।
ପଇସା ସରପଞ୍ଚ, ଜିଆର୍ଏସ୍, ଭିଏଲ୍ଡବ୍ଲ୍ୟୁ, ଯନ୍ତ୍ରୀ ସେମାନଙ୍କ ପକେଟକୁ ନେଇଯାଇଛନ୍ତି। ଏ ପଇସା ହେଉଛି ଗରିବ ଲୋକଙ୍କର ଟ୍ୟାକ୍ସ ପେଡ୍ ମନି। ଗରିବ ଲୋକ ଯେତେବେଳେ ଖଜଣା ନ ଦେଇପାରେ, ତାର ଜମି ନିଲାମ କରାଯାଏ। ମାତ୍ର ଦୁଃଖର ଏବଂ ପରିତାପର ବିଷୟ, 12 ଲକ୍ଷ ଟଙ୍କା ସିଧା ସେମାନେ ନେଇଛନ୍ତି। ସିଧାସଳଖ ଆଜ୍ଞା ଯନ୍ତ୍ରୀ, ଭିଏଲ୍ଡବ୍ଲ୍ୟୁ, ଜିଆର୍ଏସ୍ ଏବଂ ସରପଞ୍ଚ, ଆଉ ୟାଙ୍କୁ ସହଯୋଗ କରୁଛନ୍ତି ସମ୍ପୂର୍ଣ୍ଣ ବିଡିଓ।
ଏହି ପଞ୍ଚାୟତରେ ମନରେଗା କାର୍ଯ୍ୟରେ ବ୍ୟାପକ ଦୁର୍ନୀତି ହୋଇଥିବା ଏହି ପଞ୍ଚାୟତବାସୀ ବାରମ୍ବାର ଅଭିଯୋଗ କରିଆସୁଛନ୍ତି। ଗତକାଲି ରାତିରେ ରାମେଶ୍ୱର ଗ୍ରାମ ପଞ୍ଚାୟତ ବିରୂପା ନଦୀ ଶଙ୍ଖମୁହଁ ବାଲିଘାଟରୁ ବେଆଇନ ବାଲି ଚାଲାଣ ବେଳେ ଜପକୁଦ ଫାଣ୍ଡି ପୋଲିସ ପହଞ୍ଚି ବାଲି ବୋଝେଇ ଟ୍ରାକ୍ଟର ଜବତ କରିବା ସହିତ ଗାଡ଼ି ଚାଳକକୁ ଅଟକ ରଖିଥିବା ଜଣାପଡ଼ିଛି। ଏହି ବାଲିଘାଟର ନିଲାମ ଅବଧି ଗତ ମାସ 28 ତାରିଖରୁ ଶେଷ ହୋଇଥିଲେ ହେଁ ବେଆଇନ ଚାଲାଣ ଖବର ପାଇ ଫାଣ୍ଡି ଅଧିକାରୀ ଚଢ଼ାଉ କରିଥିଲେ। ଏହି ସଂକ୍ରାନ୍ତରେ ପୂର୍ବରୁ ସାଲେପୁର ତହସିଲଦାର ଫାଣ୍ଡି ଅଧିକାରୀଙ୍କୁ ସୂଚନା ଦେଇଥିବା ଜଣାପଡ଼ିଛି।